ନୂଆପଡ଼ାରୁ ବିଜେଡି ଟିକେଟରେ ଲଢ଼ିବେ ରାଜେନ୍ଦ୍ର ଢୋଲକିଆ। ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଛନ୍ତି। ନୂଆପଡ଼ା ବିଧାନସଭା ଆସନରୁ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ଚତୁର୍ଥ ଥର ଦଳ ବିଶ୍ୱାସ କରି ଟିକେଟ ପ୍ରଦାନ କରିଛି। ତେବେ ଏନେଇ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଶ୍ରୀ ଢୋଲକିଆଙ୍କୁ ଏଥିପାଇଁ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ଫୁଲତୋଡ଼ା ଦେଇ ସ୍ୱାଗତ କରି ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଏହି ଅବସରରେ ଶ୍ରୀ ଢୋଲକିଆ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହା ସହିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କ ତରଫରୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ନୂଆପଡ଼ାବାସୀଙ୍କ ପାଇଁ ଖୁସିର କଥା। ଓଡ଼ିଶା ବିଜୁ ଜନତା ଦଳର ସୁପ୍ରିମୋ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଜଣାଇବା, ଯିଏକି ମୋତେ ଚତୁର୍ଥ ଥର ଦଳୀୟ ଟିକେଟ୍ ଦେଇକରି ଯାହା ଆଶା और ବିଶ୍ୱାସ ମୋର ଉପରେ ପ୍ରକଟ କରିଛନ୍। ମୁଁ ନୂଆପଡ଼ାବାସୀଙ୍କ ତରଫରୁ, ସମସ୍ତ ମତଦାତା ଭାଇଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। और ଯାହା ଆଶା और ବିଶ୍ୱାସ ରଖିଛନ୍, ତାଙ୍କର ସରକାରଙ୍କର ସବୁ ଯୋଜନା ଆମେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛୁ और ସେଇ ବିକାଶ ବାର୍ତ୍ତା ନେଇକରି ଆମେ ଲୋକଙ୍କ ପାଖେ ଯିବୁ। ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ନୂଆପଡ଼ାର ମତଦାତା ଭାଇମାନେ, କାହିଁକି ଏଇ ସମୟରେ ଡବଲ ଖୁସି, ପୁନଃ ଦ୍ୱିତୀୟ ଥର ନୂଆପଡ଼ା ଜିଲ୍ଲାର ଗୋଟେ ପ୍ରାର୍ଥୀ ଖରିଆରରୁ ଲମ୍ବୋଦର ନିଆଲ ଉପରେ ଲୋକସଭାର ଟିକେଟ୍ ଆସନ ପାଇକରି ଯାହା ଆଶା और ଭରସା ବିଶ୍ୱାସ ବ୍ୟକ୍ତ କରିଛନ୍ତି, ସେଥିପାଇଁ ବି ନୂଆପଡ଼ାବାସୀମାନେ ଖୁସି ଅଛନ୍। और ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ନିଶ୍ଚିତ ଭାବେ ମତଦାତା ଭାଇମାନେ ନବୀନ ପଟ୍ଟନାୟକର ଦୁଇଟା
ରାଜୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜୁ ଭାଇ ଜିନ୍ଦାବାଦ।
For more update, please subscribe to our channel Samachar 24.